ଆଜ୍ଞା, ପଦଯାତ୍ରା ହେଉଛି ଆମ ଡ୍ରାଇଭର ସମାଜରେ। ଆଜି ଆମର ନ୍ୟାଯ୍ୟ ଦାବି ରହିଛି ଯେ କି 10-13 ଦଫା ଦାବି ରହିଛି। ଆମେ ବିଗତ ଦିନରେ ଆମର ସେପ୍ଟେମ୍ବର 1 ତାରିଖରେ ଦାବିପତ୍ର ଦେଇଥିଲୁ, ତ ସରକାର ଆମ କଥାକୁ ମାନି ନାହାନ୍ତି କି କୌଣସି ପଦ ଦେଇନାହାନ୍ତି। ସେଥିପାଇଁ ଆଜି ଆମର ବଡ଼ ଭାଇମାନେ ସମ୍ବଲପୁରରୁ ପଦଯାତ୍ରା କରି ଆସୁଛନ୍ତି ଆମର ନବୀନ ନିବାସ।
କେବଳ ସମ୍ବଲପୁର ଆସୁଛନ୍ତି, ସାରା ରାଜ୍ୟରୁ ଆସୁଛନ୍ତି?
ସାରା ରାଜ୍ୟରୁ 30ଟା ଜିଲ୍ଲାର ଆମର ଡ୍ରାଇଭର ଯେତକ ସମସ୍ତ ଛୋଟ ବଡ଼ ଭାଇମାନେ ଆମର ଆସିକି ପଦଯାତ୍ରାରେ ଅଟୋମେଟିକ୍ ସାମିଲ ହେଇଛନ୍ତି।